ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର ଦିନ, ଜୁନ ମାସ 24 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଙ୍ଗଳବାର ସାରା ରାଜ୍ୟକୁ ଛୁଇଁଛି। 11 ଦିନରେ ମୌସୁମୀ ସାରା ରାଜ୍ୟକୁ ଛୁଇଁଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଜୁନ 12ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଅଭିମୁଖେ ଅଗ୍ରସର ହୋଇ ଜୁନ 16 ତାରିଖରେ ରାଜ୍ୟକୁ ଛୁଇଁଥିଲା। ଗତକାଲି ସୁଦ୍ଧା ବରଗଡ଼, ନବରଙ୍ଗପୁର ଏବଂ ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ମୌସୁମୀ ଛୁଇଁଥିଲା। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ରାଜ୍ୟକୁ ଛୁଇଁଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଚଳିତ ବର୍ଷ 3 ଦିନ ବିଳମ୍ବରେ ମୌସୁମୀ ଭାରତକୁ ପ୍ରବେଶ କରିଥିଲା। ଜୁନ 4 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳମ ଛୁଇଁଥିଲା। ସୁପର ଏଲ୍ ନିନୋ ପ୍ରଭାବ ଯୋଗୁଁ ମୌସୁମୀ ଆଗମନର ବିଳମ୍ବ ହୋଇଥିବା କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, 1 ଜୁଲାଇରୁ ମାଗଣା ହୋଇଯିବ ଆଧାର ସହ ଜଡ଼ିତ ଏହି ସେବା। ବର୍ତ୍ତମାନ ଲାଗୁଛି ପୁରା 75,000 ଟଙ୍କା, 75 ଟଙ୍କା। ଆମକୁ ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଧାର କାର୍ଡର ଆବଶ୍ୟକତା ପଡ଼ିଥାଏ। ସେ ସରକାରୀ କାମ ହେଉ କିମ୍ବା ବେସରକାରୀ କାମ, ଅନେକ କାର୍ଯ୍ୟ ପାଇଁ ଆଧାର ଜରୁରୀ ହୋଇଥାଏ। ଅନ୍ୟପଟେ ଆଧାରରେ କେତେକ ଜିନିଷ ଅପଡେଟ୍ କରିବା ପାଇଁ ପଇସା ମଧ୍ୟ ଲାଗିଥାଏ, ଯେମିତି କି ନାମ ଠାରୁ ଆରମ୍ଭ କରି ମୋବାଇଲ ନମ୍ବର ଏବଂ ଠିକଣା ଇତ୍ୟାଦି ବଦଳାଇବା ପାଇଁ ଆପଣଙ୍କୁ ଶୁଳ୍କ ଦେବାକୁ ପଡ଼ିଥାଏ। କିନ୍ତୁ ଆପଣ ଜାଣନ୍ତି କି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଅର୍ଥାତ୍ ୟୁଆଇଡିଏଆଇ ଦ୍ୱାରା ଏକ ସେବାକୁ ଆଗାମୀ 6 ମାସ ପାଇଁ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଇଛି? ତେବେ ଚାଲନ୍ତୁ ଏହି ବିଷୟରେ ଜାଣିବା, ୟୁଆଇଡିଏଆଇ ତରଫରୁ କେଉଁ ସେବା ମାଗଣା କରାଯାଇଛି। ପ୍ରକୃତରେ ୟୁଆଇଡିଏଆଇ ତରଫରୁ ଏହି ଘୋଷଣା କରାଯାଇଛି ଯେ ଆଧାର କାର୍ଡଧାରୀମାନେ ନିଜ ଆଧାରରେ ଇମେଲ ଆଇଡି ସମ୍ପୂର୍ଣ୍ଣ ମାଗଣାରେ ଅପଡେଟ୍ କରିପାରିବେ। ଆଗାମୀ 6 ମାସ ପାଇଁ ଆପଣ ଏହି ସୁବିଧାର ଲାଭ ପାଇପାରିବେ। ସେବାଟି କେବେଠାରୁ କେବେ ପର୍ଯ୍ୟନ୍ତ ମାଗଣା ରହିବ? ୟୁଆଇଡିଏଆଇ ଅନୁଯାୟୀ ଆଧାରରେ ଜନ୍ମ ତାରିଖକୁ ଆଗାମୀ 6 ମାସ ମଧ୍ୟରେ ମାଗଣା ଅପଡେଟ୍ କରାଯାଇପାରିବ। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରା ସ୍ୱତନ୍ତ୍ର ପ୍ରସ୍ତୁତି। ପୁରୀକୁ ଗଡ଼ିବ 370 ସ୍ୱତନ୍ତ୍ର ଟ୍ରେନ୍, 473 ସିସିଟିଭି ଲାଗିବ। ରଥଯାତ୍ରା 2026 ପାଖେଇ ଆସୁଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ପାଇଁ ଜାରି ରଖିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଲାଗୁ ହେବ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ସାହାଯ୍ୟରେ 3 ମାସ ପୂର୍ବରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଓକାକ ଏଥିପାଇଁ ସ୍ୱତନ୍ତ୍ର ସଫ୍ଟୱେର ପ୍ରସ୍ତୁତ କରୁଛି। ଆଧାର କାର୍ଡ ସ୍କାନ କରି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ଏହା ଖୁବ୍ ଶୀଘ୍ର ଲାଗୁ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଜି ଆୟୋଜିତ ରଥଯାତ୍ରା 2026 ଦ୍ୱିତୀୟ ସମନ୍ୱୟ ସଭାରେ ସୂଚନା ଦେଇଛନ୍ତି। ଏହା ସହିତ ବୈଠକରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା ସହ ସ୍ୱାସ୍ଥ୍ୟ ଓ ପରିବହନ ସବୁ ବିଭାଗର ମାଷ୍ଟର ପ୍ଲାନର ହୋଇଛି ସମୀକ୍ଷା। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ, ଏଥର ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ବ୍ୟାପକ ପୋଲିସ ମୁତୟନ ସହିତ 473 ସିସିଟିଭି କ୍ୟାମେରା ଲାଗିବ। ଏପର୍ଯ୍ୟନ୍ତ 200 କ୍ୟାମେରାର ପରୀକ୍ଷଣ ହୋଇସାରିଛି। ପୁରୀ ସହରର ବଡ଼ଦାଣ୍ଡ ବ୍ୟତୀତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ସିସିଟିଭି ନଜର ରଖିବ। ଅନ୍ୟପଟେ ଭାରତୀୟ ରେଳବାଇ ପକ୍ଷରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ରଥଯାତ୍ରାରେ 370 ସ୍ୱତନ୍ତ୍ର ଟ୍ରେନ୍ ପରିଚାଳନା କରିବେ। ପରବର୍ତ୍ତୀ ଖବର ରହିଛି, ଏଲ୍ ନିନୋ ଭୟକୁ ପଛରେ ପକାଇ ଚାଷୀ କଲେ ବମ୍ପର ଖରିଫ ଚାଷ। ଏବେ ସୁଦ୍ଧା 120 ଲକ୍ଷ ହେକ୍ଟର ଜମିରେ ହେଲାଣି ବୁଣାବୁଣି। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବ ଯୋଗୁଁ ଦୁର୍ବଳ ମୌସୁମୀ ହେବ ବୋଲି ପୂର୍ବାନୁମାନ କରାଯାଉଛି। ପାଣିପାଗ ବୈଜ୍ଞାନିକମାନେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ଆଶଙ୍କା ପ୍ରକାଶ କରିଛନ୍ତି। ଖରିଫ ଋତୁ ପୂର୍ବରୁ କମ୍ ବର୍ଷା ଖବର ଆସିବା ପରେ ଆଶଙ୍କା କରାଯାଉଥିଲା ଯେ ଏ ବର୍ଷ ଚାଷ କ୍ଷେତ୍ର କମିପାରେ। ହେଲେ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିଥିବା ରିପୋର୍ଟ ଅନୁସାରେ ଦେଶର ଚାଷୀଙ୍କ ଉପରେ ଏଲ୍ ନିନୋ ଆଶଙ୍କାର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଗତ ବର୍ଷ ଅପେକ୍ଷା ଅଧିକ ବୁଣାବୁଣି, ଦୁର୍ବଳ ମୌସୁମୀ ଆଶଙ୍କା ସତ୍ତ୍ୱେ ଚାଷୀମାନେ ଖରିଫ ଫସଲ ବୁଣିବାରେ ପଛଘୁଞ୍ଚା ଦେଇନାହାନ୍ତି। ସରକାରୀ ସୂଚନା ଅନୁସାରେ ଜୁନ 19 ସୁଦ୍ଧା 119.90 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ହୋଇସାରିଛି। ଏହା ଗତ ବର୍ଷ ସମାନରେ ଏହି ସଂଖ୍ୟା 117.95 ଲକ୍ଷ ହେକ୍ଟର ଥିଲା। ଚଳିତ ଖରିଫ ଋତୁରେ ଗତ ବର୍ଷ ତୁଳନାରେ ଚାଷ କ୍ଷେତ୍ରରେ 1.7% ବଢ଼ିଛି। ଅଧିକାଂଶ ଫସଲର ବୁଣାବୁଣି ଗତ ବର୍ଷ ଅପେକ୍ଷା ଅଧିକ ହୋଇଛି। କେଉଁ ଫସଲର ଚାଷ ବଢ଼ିଛି? ଡାଲି ଏବଂ ତୈଳବୀଜ କ୍ଷେତ୍ରରେ ବିଦେଶୀ ଆମଦାନୀ ହ୍ରାସ କରିବା ପାଇଁ ସରକାର କ୍ରମାଗତ ଭାବେ ପ୍ରୟାସ କରୁଛନ୍ତି। ବିଜନେସ୍ ଲାଇନ୍ ରିପୋର୍ଟ ଅନୁଯାୟୀ ଖରିଫ ଋତୁର ମୁଖ୍ୟ ଫସଲ ଧାନ ଚାଷ ଗତ ବର୍ଷର 8.09 ଲକ୍ଷ ହେକ୍ଟର ତୁଳନାରେ ଏଥର 12.36 ଲକ୍ଷ ହେକ୍ଟରରେ କରାଯାଇଛି। ସେହିପରି ଡାଲି ଜାତୀୟ ଫସଲର କ୍ଷେତ୍ରଫଳ 6.39 ଲକ୍ଷ ହେକ୍ଟରକୁ ବୃଦ୍ଧି ପାଇ 7.21 ଲକ୍ଷ ହେକ୍ଟରରେ ପହଞ୍ଚିଛି।
ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଲମ୍ବା ଲାଇନରୁ ମିଳିବ ମୁକ୍ତି, ଏଟିଏମ୍ କାର୍ଡରେ ମିଳିବ। ସମଗ୍ର ଦେଶରେ ରାସନ ବ୍ୟବସ୍ଥାର ସୁପରିଚାଳନା ପାଇଁ ସରକାର ବହୁ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ନିକଟରେ ସରକାର କିଛି ଏମିତି ସୁବିଧା ଲାଗୁ କରିଛନ୍ତି, ଯାହାପରେ ଏଣିକି ରାସନ କାର୍ଡଧାରୀମାନେ ଆଉ ଦୋକାନରେ ଧାଡ଼ି ଲଗାଇବା, ରାସନ ଆଣିବାର ଆବଶ୍ୟକତା ନାହିଁ। ସମସ୍ତ ରାସନ କାର୍ଡଧାରୀମାନେ ଏବେଠୁ ଦେଶର ଯେକୌଣସି ସ୍ଥାନରୁ ନିଜର ରାସନ ସାମଗ୍ରୀ ଉଠାଇ ପାରିବେ। ଏମିତିକି ଆପଣ ନିଜ ଇଚ୍ଛା ମୁତାବକ ଅଲଗା ଅଲଗା ରାସନ ପଏଣ୍ଟରୁ ନିଜ ନିଜ ହିସାବରେ ଗହମ କିମ୍ବା ଚାଉଳ ଉଠାଇ ପାରିବ। ଏହି ପରିବର୍ତ୍ତନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଆପଣଙ୍କୁ ଆଉ ରାସନ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବା, ମେସିନରେ ଆପଣଙ୍କ ଆଙ୍ଗୁଠି ଚିହ୍ନ କାର୍ଯ୍ୟକାରୀ ନ ହେବା କିମ୍ବା ଦୋକାନରେ ଶସ୍ୟ ଅଭାବ ଯୋଗୁଁ ଆପଣଙ୍କର ପୂର୍ଣ୍ଣ ରାସନ ନ ପାଇବା ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣ ଗୋଟିଏ ଦୋକାନରୁ ଗହମ ଏବଂ ଅନ୍ୟ ଦୋକାନରୁ ଚାଉଳ କିଣିପାରିବେ। ଆଉ ଏହି ସୂଚନା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଏଲ ବର୍ମା ଦେଇଛନ୍ତି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଏଲ ବର୍ମା ତାଙ୍କ ପୋଷ୍ଟରେ କହିଛନ୍ତି ଯେ ସରକାର ଗୋଟିଏ ରାଷ୍ଟ୍ର ଗୋଟିଏ ରାସନ କାର୍ଡ ଯୋଜନା ଅଧୀନରେ ରାସନ ବଣ୍ଟନକୁ ସରଳ କରିବା ପାଇଁ କାମ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ମୃତ ଓଡ଼ିଆ ଶ୍ରମିକଙ୍କ ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି। ତାମିଲନାଡୁର ତିରୁଭଲ୍ଲୁରଠାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କର ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଥିଲେ। ଏହା ସହିତ ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏହି ସହାୟତା ରାଶିର ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ସହିତ ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏହି ସହାୟତା ରାଶିର ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ବିପର୍ଯ୍ୟୟ ପରିଚାଳନାରେ କୌଣସି ଶିଥିଳତା ବରଦାସ୍ତ କରାଯିବନି। ଚଳିତ ବର୍ଷ ଏଲ୍ ନିନୋ ପ୍ରଭାବ ଯୋଗୁଁ କମ୍ ବୃଷ୍ଟିପାତ ହେବାର ଆଶଙ୍କା ରହିଛି। ଖରିଫ ଫସଲ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ କୃଷି, ଜଳସେଚନ ଓ ଅନ୍ୟ ସମ୍ପୃକ୍ତ ବିଭାଗକୁ ସମନ୍ୱୟ ରକ୍ଷା କରି କାମ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗକୁ ସ୍ୱତନ୍ତ୍ର କଣ୍ଟିଜେନ୍ସି ଯୋଜନା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଆଗାମୀ ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ଓ ପ୍ରାକ ପ୍ରସ୍ତୁତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ 2026 ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଏକ ସମ୍ପୂର୍ଣ୍ଣ ଫୁଲ ପ୍ରୁଫ ବ୍ୟବସ୍ଥା ବିକଶିତ କରିଛି। ଏହି ଫୁଲ ପ୍ରୁଫ ବ୍ୟବସ୍ଥାକୁ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟର ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏକ ରାଜ୍ୟସ୍ତରୀୟ ମନିଟରିଂ ମେକାନିଜିମ ଜରିଆରେ ବୃଷ୍ଟିପାତ, ଜଳସ୍ତର, କ୍ରପ୍ ପ୍ଲାନିଂ ଏବଂ ସାର ଓ ବିହନ ଯୋଗାଣର ନିୟମିତ ତଦାରଖ କରାଯାଇଛି। ଚଳିତ ବର୍ଷ ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିବେଶ ଯୋଗୁଁ ବିଶ୍ୱବ୍ୟାପୀ ସାର ସଙ୍କଟ ଦେଖାଦେଇପାରେ। ତେଣୁ ୟୁରିଆ ଓ କମ୍ପ୍ଲେକ୍ସ ସାର ଯୋଗାଣ ଉପରେ ତୀକ୍ଷ୍ଣ ନଜର ରଖିବା ସହ ଆବଶ୍ୟକ ସ୍ଥଳେ ପର୍ଯ୍ୟାପ୍ତ ନାନୋ ୟୁରିଆ ମହଜୁଦ ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ସାରକୁ ନେଇ ବଡ଼ କଥା କହିଲେ ମନ୍ତ୍ରୀ, କହୁ କହୁ କହିଦେଲେ ଗତ ବର୍ଷ କଣ। ଚଳିତ ଖରିଫ ଋତୁରେ ରାଜ୍ୟରେ ସାର ଯୋଗାଣକୁ ନେଇ କୌଣସି ଅସୁବିଧା ହେବ ନାହିଁ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଥିବା ବେଳେ ଚାଷୀମାନଙ୍କ ଆବଶ୍ୟକତାକୁ ପୂରଣ ପାଇଁ ସରକାର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ବୋଲି ସେ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଗତବର୍ଷ ସାରର କଳାବଜାର ହୋଇନଥିଲା, ବରଂ ସାର ସରକାରଙ୍କ ପକ୍ଷରୁ ଇନପୁଟ ସହାୟତା ପ୍ରଦାନ ପରେ ଚାଷୀମାନେ ଅଧିକ ପରିମାଣରେ ଚାଷ କରିଥିଲେ। ଏପରିକି ଅନେକ ଚାଷୀ ଗୋଚର ଜମିରେ ମଧ୍ୟ ଚାଷ କରିଥିବାର ସାରର ଚାହିଦା ଅପେକ୍ଷାକୃତ ବଢିଯାଇଥିଲା। ଏହି କାରଣରୁ କେତେକ ସ୍ଥାନରେ ସାର ଅଭାବ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଚଳିତ ବର୍ଷ ସେପରି ପରିସ୍ଥିତି ଉପୁଜିବ ନାହିଁ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ରାଜ୍ୟରେ ୟୁରିଆ, ଡିଏପି ଓ ଅନ୍ୟାନ୍ୟ ସାରର ପର୍ଯ୍ୟାପ୍ତ ମହଜୁଦ ରହିଥିବା ସହ ଜିଲ୍ଲା ସ୍ତରରେ ଯୋଗାଣ ବ୍ୟବସ୍ଥା ଉପରେ ସରକାର ନିୟମିତ ନଜର ରଖୁଛନ୍ତି। ଚାଷୀମାନେ ଆତଙ୍କିତ ନ ହୋଇ ଆବଶ୍ୟକତା ଅନୁଯାୟୀ ସାର ପ୍ରୟୋଗ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ତ୍ରୁଟିଶୂନ୍ୟ ରଥଯାତ୍ରା ଉପରେ ଗୁରୁତ୍ୱ, ସବୁ ବିଭାଗକୁ ନିଜ କାର୍ଯ୍ୟ ସମ୍ପନ୍ନ କରିବାକୁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲରେ ଅନୁଷ୍ଠିତ ହୋଇଛି। ବୈଠକରେ ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ ସୁରକ୍ଷା, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ନିର୍ମାଣ, ସ୍ୱରେଜ ଡ୍ରେନେଜ ବ୍ୟବସ୍ଥା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବୈଠକରେ ସୂଚନା ଦେଇ କହିଥିଲେ ଯେ ଏବର୍ଷ ଅଧିକ ଚାରମାଳ ସେଟ୍ ପାଇଁ ତାଳ ଗଛ କାଠ ପହଞ୍ଚି ସାରିଛି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ କାର୍ଯ୍ୟ ତଦାରଖ ପାଇଁ ରଥ କମିଟି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଠନ କରାଯାଇଛି। ରଥ ଟଣା ଓ ପହଣ୍ଡିକୁ ଶୃଙ୍ଖଳିତ କରିବା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଳିତ ବର୍ଷ ଅନେକ ପଦକ୍ଷେପ ନିଆଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ 200ଟି ଅତିରିକ୍ତ ଶଯ୍ୟା ବ୍ୟବସ୍ଥା ହେବ। ସହରର ବିଭିନ୍ନ ସ୍ଥାନରେ 30ଟି ଆଶୁ ଆରୋଗ୍ୟ କେନ୍ଦ୍ର ହେବ। ସେହିପରି ଗହଳି ଓ ସମ୍ବେଦନଶୀଳ ସ୍ଥାନରେ ରାପିଡ ରେସ୍ପନ୍ସ ଟିମ୍ କାମ କରିବ। 230 ଡାକ୍ତରଙ୍କ ସହ ସ୍ପେଶାଲିଷ୍ଟ ଡାକ୍ତର ଆସିବେ। ପୁରୀରେ ସ୍ଥାୟୀ ଭବନ ଓ କ୍ୟାଥଲାବ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପୁରୀ ମହାନଗର ନିଗମ ପକ୍ଷରୁ ସହରର ସମସ୍ତ ନାଳ ଦୁଇଥର ସଫା କରାଯାଇଛି। ରେଡ୍ କ୍ରସ୍ ରୋଡ ମୁଖ୍ୟ ଡ୍ରେନ୍ ଓ ଗଙ୍ଗା ଯମୁନା ଡ୍ରେନ୍ ସଫେଇ କରାଯାଇଛି। ପରବର୍ତ୍ତୀ ଖବର ଅଛି, ତତ୍କାଳ ଟିକେଟ ବୁକିଂ ଆଗରୁ ଦେଖି ନିଅନ୍ତୁ, ବଦଳିଲା ନିୟମ, ବିନା ଆଧାରରେ ଏବେ ହେବ ନାହିଁ ଗୋଟିଏ ବି କାମ। ଆଜିର ସମୟରେ ଟ୍ରେନ୍ ଟିକେଟ ବହୁତ କଷ୍ଟରେ ମିଳୁଛି। ପର୍ବପର୍ବାଣୀ ସମୟରେ ଯଦି ଘରକୁ ଯିବାକୁ ଥାଏ, ତେବେ ଟିକେଟ ଜମାରୁ ମିଳେ ନାହିଁ। ଏଭଳି ପରିସ୍ଥିତିରେ ଅଧିକାଂଶ ଲୋକ ତତ୍କାଳ ଟିକେଟ କରନ୍ତି। ଯଦି ଆପଣ ମଧ୍ୟ ପ୍ରାୟତଃ ତତ୍କାଳ ଟିକେଟ ବୁକ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ହିଁ ଅଟେ। ଆପଣଙ୍କୁ ଜଣାଇ ଦେଉଛୁ ଯେ ରେଲୱେ ତତ୍କାଳ ଟିକେଟ ବୁକିଂ ନିୟମ ବଡ଼ ପରିବର୍ତ୍ତନ କରିଛି, ଯାହା ବିଷୟରେ ସମସ୍ତଙ୍କୁ ଜଣାଦେଉଛି। ନୂଆ ନିୟମ ଅନୁଯାୟୀ ଆଧାର ବିନା ଏବେ ଟିକେଟ ବୁକ୍ କରିବା କଷ୍ଟକର ହୋଇପାରେ। ରେଲୱେର ଏହି ନିୟମ ନକଲି କି ବୁକିଂ ଏବଂ ଏଜେଣ୍ଟମାନଙ୍କ ଉପରେ ଲଗାମ ଲଗାଇବା ପାଇଁ କରାଯାଇଛି। କଣ ଅଟେ ନୂଆ ନିୟମ? ରେଲୱେ ଓ ଆଇଆରସିଟିସିର ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କୁ ଟିକେଟ ବୁକ୍ କରିବାର ଅଛି, ତେବେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆଧାର କାର୍ଡ ରହିବା ଆବଶ୍ୟକ। ଆଧାର କାର୍ଡ ସହ ଲିଙ୍କ ଥିବା ନମ୍ବର ସାହାଯ୍ୟରେ ଯେତେବେଳେ ଓଟିପି ଭେରିଫିକେସନ ହୋଇଯିବ, ସେତେବେଳେ ହିଁ ଟିକେଟ ମିଳିବ। ସହଜ ଶବ୍ଦରେ ବୁଝିବାକୁ ଗଲେ, ଟିକେଟ ବୁକ୍ କରିବା ସମୟରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ, ଯାହା ତାପରେ ହିଁ ଟିକେଟ ବୁକ୍ ହେବ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ରେଲୱେର ମଞ୍ଜୁରୀ, 631 କିମିରେ ଲାଗିବ କବଚ, ଖର୍ଚ୍ଚ ହେବ 270 କୋଟି। ପୂର୍ବତଟ ରେଲୱେର 631 କିଲୋମିଟରରେ ଲାଗିବ କବଚ। ଏଥିପାଇଁ ଖର୍ଚ୍ଚ ହେବ 270 କୋଟି ଟଙ୍କା। ସ୍ୱଦେଶୀ ଜ୍ଞାନକୌଶଳ ମାଧ୍ୟମରେ ରେଳ ସୁରକ୍ଷାକୁ ସୁଦୃଢ଼ କରିବାକୁ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଭାରତୀୟ ରେଲୱେ ଏଥିପାଇଁ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପ ଅଧୀନରେ ଜୋନ୍ର ଛଅଟି ଗୁରୁତ୍ୱପୂର୍ଣ୍ଣ ରେଳ ସେକ୍ସନ ବାଘୁଆପାଳ, ବୁଢ଼ାପାଙ୍କ, ହରିଦାସପୁର, ପାରାଦୀପ ଖୋର୍ଦ୍ଧା ରୋଡ, ଲାଙ୍ଗିର, ନୌପଡ଼ା ଗୁଣପୁର, ଲାଞ୍ଜିଗଡ଼, ରଜୁନାଗଡ଼ ଏବଂ ବାବିଲି ସାଲୁର ଅନ୍ତର୍ଭୁକ୍ତ ହୋଇଛି। ରେଳ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ଭାରତର ରେଳ ନେଟୱାର୍କକୁ ଆଧୁନିକରଣ କରିବାର ପ୍ରତିବଦ୍ଧତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ, ସୁରକ୍ଷା ଏବଂ ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଇଁ ଭାରତୀୟ ରେଲୱେ ନିଜର ସମସ୍ତ ରେଳ ନେଟୱାର୍କରେ ଏଲଟିଇ ଆଧାରିତ ଯୋଗାଯୋଗ ବ୍ୟବସ୍ଥା ସହିତ କବଚ ସ୍ଥାପନ କରୁଛି। ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ସ୍ୱୟଂଚାଳିତ ଟ୍ରେନ୍ ସୁରକ୍ଷା ପ୍ରଣାଳୀ କବଚ ସିଗ୍ନାଲ ଅତିକ୍ରମ ଜନିତ ବିପଦ, ଅତ୍ୟଧିକ ବେଗ ଓ ଟ୍ରେନ୍ ମୁହାଁମୁହିଁ ଧକ୍କାକୁ ରୋକି ସୁରକ୍ଷା ବୃଦ୍ଧି କରିବା ପାଇଁ ଡିଜାଇନ ହୋଇଛି। ତେବେ ଉକ୍ତ ରୁଟ୍ ଗୁଡ଼ିକରେ କବଚ ସ୍ଥାପନ ହେଲେ ଟ୍ରେନ୍ ସୁରକ୍ଷା ଏବଂ ପରିଚାଳନାରେ ଉଚ୍ଚସ୍ତରୀୟ ସୁରକ୍ଷା ପ୍ରଦାନ କରିବ। ପରବର୍ତ୍ତୀ ଖବର ରହିଛି, ଖରିଫ 2026 ଓ ଏଲ୍ ନିନୋ ମୁକାବିଲାର ପ୍ରସ୍ତୁତି ସମୀକ୍ଷା କଲେ କେନ୍ଦ୍ର କୃଷି ମନ୍ତ୍ରୀ। ଆଜି ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ଭିଡିଓ କନଫରେନ୍ସିଂ ବୈଠକରେ କେନ୍ଦ୍ର କୃଷି ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ ଖରିଫ 2026 ପାଇଁ ପ୍ରସ୍ତୁତି ଏବଂ ଏଲ୍ ନିନୋର ପ୍ରଭାବକୁ ମୁକାବିଲା କରିବା ପାଇଁ ରାଜ୍ୟର ରଣନୀତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସମେତ କୃଷି ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଶ୍ରୀ ସୁବ୍ରତ କୁମାର ପଣ୍ଡା ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ କାଲୁଙ୍ଗେ ଗୋରଖ ବାମନ ପ୍ରମୁଖ ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଭାରତୀୟ ପାଣିପାଗ ବିଭାଗ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୀର୍ଘକାଳୀନ ହାରାହାରିରେ 92% ରହିବ ବୋଲି ପୂର୍ବାନୁମାନ କରିଥିବାରୁ ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଆଦି ଆଠଟି ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ରାଜ୍ୟ ପ୍ରଶାସନ ପକ୍ଷରୁ ବିଳମ୍ବରେ ରୁଆ, ଆର୍ଦ୍ରତାର ଅଭାବ, ଜଳଭଣ୍ଡାରର ଜଳସ୍ତର ହ୍ରାସ ଏବଂ ରୋଗପୋକ ସଂକ୍ରମଣ ଭଳି ସମ୍ଭାବ୍ୟ ବିପଦକୁ ମୁକାବିଲା କରିବା ପାଇଁ ସଜଗ ରହିଛି। କୃଷି ଉତ୍ପାଦନକୁ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା 57.88 ଲକ୍ଷ ହେକ୍ଟର ଜମିରେ ଚାଷ ପାଇଁ ଚୂଡ଼ାନ୍ତ କରିଛି। ଏଥିପାଇଁ ସବସିଡି ଦରରେ ପ୍ରାମାଣିକ ବିହନ ବଣ୍ଟନ ଏବଂ ସଙ୍କଟ ବ୍ୟବହାର ପାଇଁ 14,350 କୁଇଣ୍ଟାଲ ଏକ ବିହନ ଭଣ୍ଡାର ପ୍ରତିଷ୍ଠା କରାଯାଇଛି। ପରବର୍ତ୍ତୀ ଖବର ଅଛି, ସେୟାର ମାର୍କେଟ କ୍ରାସ୍, 5 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଦକ୍ଷିଣ କୋରିଆ ବଜାରରେ ତୀବ୍ର ହ୍ରାସର ପ୍ରଭାବ ଭାରତୀୟ ଷ୍ଟକ୍ ବଜାରରେ ପଡ଼ିଛି। ବିଏସଇ ସେନ୍ସେକ୍ସ ପ୍ରାୟ 600ରୁ 700 ପଏଣ୍ଟ ହ୍ରାସ ପାଇଛି। ଏନ୍ଏସ୍ଇ ନିଫ୍ଟି 23,900 ଅଙ୍କ ତଳକୁ ଖସିଯାଇଛି। ଦକ୍ଷିଣ କୋରିଆରେ ମାନ୍ଦାବସ୍ଥା ଯୋଗୁଁ ଭାରତୀୟ ଷ୍ଟକ୍ ବଜାର କ୍ରାସ୍ ହୋଇଛି। ଦକ୍ଷିଣ କୋରିଆରେ ବେଞ୍ଚ ମାର୍କ ସୂଚକାଙ୍କ କେଓଏସପିଆଇରେ ପ୍ରାୟ 10% ଏକ ବଡ଼ ହ୍ରାସ ଦେଖାଦେଇଛି, ଯାହାଫଳରେ ବ୍ୟବସାୟ 20 ମିନିଟ୍ ପାଇଁ ବନ୍ଦ ରହିଛି। ୱାଲ୍ ଷ୍ଟ୍ରିଟ୍ରେ ଆଲଫାବେଟ୍ ଏବଂ ସ୍ପେସ୍ ଏକ୍ସ ଭଳି ପ୍ରମୁଖ ଟେକ୍ କମ୍ପାନୀଗୁଡ଼ିକର ସେୟାର ହ୍ରାସ ପରେ ବିଶ୍ୱ ବଜାର ଖରାପ ହୋଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଟେକ୍ ଫାର୍ମଗୁଡ଼ିକର ଉଚ୍ଚ ମୂଲ୍ୟାଙ୍କନ ଦ୍ୱାରା ଚିନ୍ତିତ ନିବେଶକମାନେ ଏକ ବ୍ୟାପକ ଆଧାରିତ ବିକ୍ରୟ ଆରମ୍ଭ କରିଥିଲେ। ଦକ୍ଷିଣ କୋରିଆ ବଜାରରେ ଏସ୍କେ ହାଇନିକ୍ସର ସେୟାର 11%ରୁ ଅଧିକ ହ୍ରାସ ପାଇଥିଲା ଏବଂ ସ୍ୟାମସଙ୍ଗ ଇଲେକ୍ଟ୍ରୋନିକ୍ସ 8%ରୁ ଅଧିକ ହ୍ରାସ ପାଇଥିଲା।
ଏହି ଦୁଇଟି ପ୍ରମୁଖ ସେମିକଣ୍ଡକ୍ଟର ଷ୍ଟକ୍ ପତନ ସମଗ୍ର ବଜାରକୁ ଅସ୍ଥିର କରିଦେଇଥିଲା। ଇରାନରେ ସଂଘର୍ଷ ଏବଂ ବିଶ୍ୱ ଅନିଶ୍ଚିତତା ସତ୍ତ୍ୱେ ଦକ୍ଷିଣ କୋରିଆ ବଜାର ଏବଂ ବର୍ଷ ସର୍ବକାଳୀନ ରେକର୍ଡ ଉଚ୍ଚରେ କାରବାର କରିଥିଲା। ଏଆଇ ଏବଂ ଚିପ୍ସର ଅତ୍ୟଧିକ ଚାହିଦା ଯୋଗୁଁ ହୋଇଥିଲା। ସୂଚକାଙ୍କ ପ୍ରାୟ 80ରୁ 90% ବୃଦ୍ଧି ପାଇଥିଲା। ଏହା କମ୍ପାନୀ ମୂଲ୍ୟାଙ୍କନକୁ ବହୁତ ଉଚ୍ଚ ସ୍ତରରେ ନେଇଯାଇଥିଲା। ଫଳସ୍ୱରୂପ ଆମେରିକାର ବଜାର ହ୍ରାସ ପରେ ବିଦେଶୀ ନିବେଶକମାନେ ଦକ୍ଷିଣ କୋରିଆରେ ମଧ୍ୟ ସେୟାର ବିକ୍ରି କରିବା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର ରହିଛି, ଜୁଲାଇ 1ରୁ ବଦଳିବ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ, ପ୍ରଭାବିତ ହେବ ସାଧାରଣ ଜନତା। ଆସନ୍ତା ଜୁଲାଇ 1 ଠାରୁ ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଓ ପ୍ରଶାସନିକ ନିୟମିତ ବଦଳିବାକୁ ଯାଉଛି, ଯାହା ସାଧାରଣ ଜନତାଙ୍କ ପକେଟ ଏବଂ ଦୈନିକ ଜୀବନକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନଗୁଡ଼ିକ ବେତନଭୋଗୀ କର୍ମଚାରୀ, ପେନସନଭୋଗୀ, କରଦାତା ଏବଂ ବ୍ୟାଙ୍କ ଗ୍ରାହକଙ୍କ ସମେତ ଲକ୍ଷ ଲକ୍ଷ ଲୋକଙ୍କ ଦୈନନ୍ଦିନ ଖର୍ଚ୍ଚ, ନିବେଶ, ବ୍ୟାଙ୍କିଂ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିବ। ଲକ୍ଷ ଲକ୍ଷ ଲୋକଙ୍କ ଖର୍ଚ୍ଚ, ନିବେଶ, ବ୍ୟାଙ୍କିଂ ଏବଂ ଆର୍ଥିକ ଯୋଜନାକୁ ସିଧାସଳଖ ପ୍ରଭାବିତ କରିବ। ଆଧାର କାର୍ଡ ସହିତ ଜଡ଼ିତ ନୂତନ ନିୟମ। ଆସନ୍ତା ଜୁଲାଇ 1 ତାରିଖ ଠାରୁ ଆଧାର କାର୍ଡରେ ଇମେଲ ଆଇଡି ଅପଡେଟ୍ କରିବା ପ୍ରକ୍ରିୟା ଅଧିକ ସହଜ ହେବ। ୟୁଆଇଡିଏଆଇର ଘୋଷଣା ଅନୁଯାୟୀ ଆଧାର ମୋବାଇଲ ଆପ୍ ମାଧ୍ୟମରେ ଇମେଲ ଠିକଣା ଅପଡେଟ୍ କରିବା ପାଇଁ ଧାର୍ଯ୍ୟ 75 ଟଙ୍କା ଫିକୁ ଆଗାମୀ 6 ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି, ଯାହାଦ୍ୱାରା ଅଧିକ ଲୋକ ନିଜର ଆଧାର ରେକର୍ଡ ଅପଡେଟ୍ ରଖିପାରିବେ। ରେଳବାଇରେ ବିନା ଟିକେଟରେ ଯାତ୍ରା ପାଇଁ କଠୋର ଦଣ୍ଡ। ଟ୍ରେନରେ ଶୃଙ୍ଖଳା ଓ ଯାତ୍ରୀ ସୁରକ୍ଷାକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ କ୍ରମେ ବିନା ଟିକେଟରେ ଯାତ୍ରା ପାଇଁ ସର୍ବନିମ୍ନ ଜରିମାନା 250 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର ରହିଛି, ରେକର୍ଡ ହ୍ରାସ, ରୂପା 10,566 ଟଙ୍କା ଶସ୍ତା, ସୁନା ଦର 2522 କମିଲା। ସୁନା ଏବଂ ରୂପା ମୂଲ୍ୟରେ ମଙ୍ଗଳବାର ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। India Bullion and Jewellers Association ଅନୁଯାୟୀ 1 କିଲୋଗ୍ରାମ ରୂପାର ମୂଲ୍ୟ 10,566 ଟଙ୍କା ହ୍ରାସ ପାଇ 2.27 ଲକ୍ଷ ଟଙ୍କାରେ ରହିଛି। ଗୋଟିଏ ଦିନ ପୂର୍ବରୁ ସୋମବାର ଏହା 2.37 ଲକ୍ଷ ଟଙ୍କା ଥିଲା। ସେହିଭଳି 10 ଗ୍ରାମ ଓଜନର 24 କ୍ୟାରେଟ ସୁନା ଦର 2522 ଟଙ୍କା ହ୍ରାସ ପାଇ 1,45,000 ଟଙ୍କା ହୋଇଛି। ଏହା ପୂର୍ବରୁ ଜୁନ 22ରେ ଏହାର ମୂଲ୍ୟ 1,47,000 ଟଙ୍କା ଥିଲା। ଚଳିତ ଜୁନ ମାସରେ ସୁନା ଦର ପ୍ରାୟ 10,748 ଟଙ୍କା ଏବଂ ରୂପା ଦର 36,015 ଟଙ୍କା କମିଛି। ଜୁନ 1ରେ ସୁନା 10 ଗ୍ରାମ ପିଛା 1,56,000 ଟଙ୍କା, ରୂପା କିଲୋ ପିଛା 3,63 ଲକ୍ଷ ଟଙ୍କା, 3,63,000 ଟଙ୍କା ଥିଲା। ଚଳିତ ବର୍ଷ ରୂପା 1,59,000 ଶସ୍ତା ହୋଇଛି। ଏ ବର୍ଷ ସୁନା ଏବଂ ରୂପା ମୂଲ୍ୟରେ କ୍ରମାଗତ ଉତ୍ଥାନ ପତନ ଦେଖିବାକୁ ମିଳିଛି। 2025 ଡିସେମ୍ବର 31ରେ ସୁନା ଦର 1,33,000 ଟଙ୍କା ଥିଲା, ଯାହା ଜାନୁଆରୀ 29ରେ ବୃଦ୍ଧି ପାଇ 1,67,000 ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେବେଠାରୁ ଏପର୍ଯ୍ୟନ୍ତ ସୁନା 31,333 ଟଙ୍କା ଶସ୍ତା ହେଲାଣି। ଅପରପକ୍ଷରେ 2025 ଡିସେମ୍ବର 31ରେ ରୂପା ମୂଲ୍ୟ 2,30,000 ଟଙ୍କା ଥିଲାବେଳେ 2026 29 ଜାନୁଆରୀରେ 3,86,000କୁ ଟଙ୍କାକୁ ଛୁଇଁ ଯାଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର 10 ବିଦ୍ୟାଳୟକୁ ଜାତୀୟ ସ୍ୱୀକୃତି, ଜାଣନ୍ତୁ ଲିଷ୍ଟରେ କେଉଁ ସ୍କୁଲ। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ 2025ରୁ 26 ପୁରସ୍କାର ନିମନ୍ତେ ଓଡ଼ିଶାର 10ଟି ବିଦ୍ୟାଳୟ ଜାତୀୟ ସ୍ତରୀୟ ସ୍ୱୀକୃତି ପାଇବାକୁ ମନୋନୀତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଏହି ବିଦ୍ୟାଳୟଗୁଡ଼ିକର ପରିମଳ ପରିଚ୍ଛନ୍ନତା, ନିରାପତ୍ତା, ପାନୀୟ ଜଳର ଉପଲବ୍ଧତା, ସବୁଜିମା ଓ ଜୈବ ବିବିଧତା, ବର୍ଜ୍ୟବସ୍ତୁ ପରିଚାଳନା ଅଭ୍ୟାସ ଭଳି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛି। ରାଜ୍ୟର ପ୍ରାୟ 10ଟି 20ଟି ବିଦ୍ୟାଳୟକୁ ଜାତୀୟ ସ୍ତରୀୟ ମୂଲ୍ୟାଙ୍କନ ପାଇଁ ନାମାଙ୍କିତ କରାଯାଇଥିବା ବେଳେ ସେଥିରୁ 10ଟି ବିଦ୍ୟାଳୟକୁ ଏଚ୍ଏଚ୍ବିଆର୍ ଅନ୍ତର୍ଗତ ଜାତୀୟ ପୁରସ୍କାର ଓ ସ୍ୱୀକୃତି ପାଇଁ ମନୋନୀତ କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ ଜିଲ୍ଲାର ଖଇରବଣି ଆଶ୍ରମ ସ୍କୁଲ, ନୟାଗଡ଼ର ହାତୀଆସିଲା ପ୍ରାଥମିକ ସ୍କୁଲ, ଜଗତସିଂହପୁରର ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟ, କେନ୍ଦ୍ରାପଡ଼ାର ବୀଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେନ୍ଦୁଝରର ଫୁଲକଅଁଳେଇ ମଡେଲ ସ୍କୁଲ, ଖୋର୍ଦ୍ଧା ଜିଲ୍ଲା ସିକୋସ୍ଥିତ ଚନ୍ଦ୍ରଶେଖର ଦେବ ସରକାରୀ ହାଇସ୍କୁଲ, ସୋନପୁରର ସାଗରପାଲି ଜିଏମ୍ ହାଇସ୍କୁଲ, ଗଜପତି ଜିଲ୍ଲା ଗୋଇନପୁରର ମହେନ୍ଦ୍ର ତନୟା ଆଶ୍ରମ ସ୍କୁଲ, ସମ୍ବଲପୁରରେ ବିଏମ୍ ପଟ୍ଟନାୟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କନ୍ଧମାଳରେ ରାବନାଜୁ ପ୍ରାଥମିକ ବିଦ୍ୟାଳୟ। ସ୍ୱଚ୍ଛ ଏବଂ ହରିତ ବିଦ୍ୟାଳୟ ମୂଲ୍ୟାଙ୍କନ ମୁଖ୍ୟତଃ ପରିମଳ ପରିଚ୍ଛନ୍ନତା, ନିରାପଦ ପାନୀୟ ଜଳର ଉପଲବ୍ଧତା, ସବୁଜିମା ଏବଂ ଜୈବ ବିବିଧତା ଭଳି ପ୍ରମୁଖ ମାନଦଣ୍ଡ ଉପରେ ମୂଲ୍ୟାଙ୍କନ କରେ। ପରବର୍ତ୍ତୀ ଖବର ରହିଛି, ଶୁଭେନ୍ଦୁ ସରକାରଙ୍କ ବଡ଼ ଘୋଷଣା, ସଙ୍ଗେ ସଙ୍ଗେ ଦାନ କଲେ 25 ଏକର ଜମି। ପୂର୍ବ ଭାରତର ବାୟୁ ସୁରକ୍ଷା ଆହୁରି ସୁଦୃଢ଼ କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି। ହାସିମାରା ବାୟୁସେନା ଷ୍ଟେସନ ପାଇଁ ସରକାର ଆଉ 25 ଏକର ଜମି ଦେଲେ କଲାଇକୁଣ୍ଡା ବାୟୁସେନା ଷ୍ଟେସନ ପାଇଁ 36 ଏକର ଜମି ଆବଣ୍ଟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଜମି ଉଭୟ ଏୟାର ବେସ୍ରେ ଭିତ୍ତିଭୂମିର ସମ୍ପ୍ରସାରଣ ପାଇଁ ଏହାକୁ ନୂତନ ସୁବିଧା ଏବଂ ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରାଯିବ। ଏହି ପଦକ୍ଷେପ ଭାରତର ପୂର୍ବ ବାୟୁ ପ୍ରତିରକ୍ଷାକୁ ଏକ ନୂତନ ପ୍ରୋତ୍ସାହନ ଦେବ, ବିଶେଷ କରି ଚୀନ ସୀମା ନିକଟରେ। ହାସିମାରା ବାୟୁସେନା ଘାଟି ରାଫେଲ ଏବଂ ଏସ୍-400ର ଘର।
ହାସିମାରା ବାୟୁସେନା ଘାଟି ଆଲିପୁର ଦୁଆରର ଜିଲ୍ଲାରେ ଭୁଟାନ ସୀମା ନିକଟରେ ଅବସ୍ଥିତ। ଏହା ଭାରତୀୟ ବାୟୁସେନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗାମୀ ଘାଟି। ରାଫେଲ ଯୁଦ୍ଧ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନ ଏଠାରେ ନିୟୋଜିତ ହୋଇଛି, ଯାହା ପୂର୍ବାଞ୍ଚଳ ଏବଂ ଭାରତ ଚୀନ ସୀମାରେ ଭାରତର ଯୁଦ୍ଧ କ୍ଷମତାକୁ ବହୁ ପରିମାଣରେ ବୃଦ୍ଧି କରେ। ରାଫେଲ ଏକ ଅତ୍ୟନ୍ତ ଉନ୍ନତ ବହୁମୁଖୀ ଯୁଦ୍ଧ ବିମାନ, ଯାହା ଦୀର୍ଘ ଦୂରଗାମୀ ଆକ୍ରମଣ କରିବାକୁ ସକ୍ଷମ। ଏହା ଶତ୍ରୁ ରାଡାରକୁ ଏଡ଼ାଇ ଦେଇପାରେ। ଏହା ଆକାଶରୁ ଆକାଶ ଏବଂ ଆକାଶରୁ ଭୂମି ପର୍ଯ୍ୟନ୍ତ ମିଶନ କରିପାରିବ। ପରବର୍ତ୍ତୀ ଖବର ଅଛି, ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଆଧାର କାର୍ଡ ସ୍କାନ କରି ଶ୍ରୀମନ୍ଦିରକୁ ଯିବେ। ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିବାକୁ ଆଉ ଡେରି ହେବନି। ପୁରୀ ବାସିନ୍ଦାଙ୍କ ପାଇଁ ଆସିଲା ଭଲ ଖବର। ସେମାନେ ନିଜ ଆଧାର କାର୍ଡରେ ବଡ଼ ସ୍କାନ କରି ସିଧା ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଏଥିପାଇଁ କେହି ପ୍ରତିବନ୍ଧକ ସାଜିବେ ନାହିଁ। ଆଜି ଏପରି ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ଚନ୍ଦନଙ୍କର କହିଛନ୍ତି, ପୁରୀ ବାସିନ୍ଦା ଯେପରି ଲମ୍ବା ଧାଡ଼ିରେ ଠିଆ ନ ହୋଇ ସହଜରେ ମହାପ୍ରଭୁଙ୍କ ଦର୍ଶନ, ଜଗନ୍ନାଥ ଦର୍ଶନ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ସହାୟତାରେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସ୍ତୁତ କରାଯାଉଛି। ଏହି ପ୍ରସ୍ତାବିତ ବ୍ୟବସ୍ଥା ଅଧୀନରେ ପୁରୀର ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ଆଧାର କାର୍ଡ ସ୍କାନ କରି ମନ୍ଦିର ପରିସରକୁ ପ୍ରବେଶ କରିପାରିବେ। ଏହି ବ୍ୟବସ୍ଥା ମାଧ୍ୟମରେ କେବଳ ପୁରୀ ବାସିନ୍ଦାମାନେ ଲାଭ ଉଠାଇ ପାରିବେ। ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାରୁ ପ୍ରକାଶ, ଯେଉଁ ବର୍ତ୍ତମାନ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି ଥିଲା, ଯାହାଫଳରେ ଦୈନିକ ଦର୍ଶନ ପାଇଁ ନିୟମିତ ମନ୍ଦିର ଯାଉଥିବା ସ୍ଥାନୀୟ ଶ୍ରଦ୍ଧାଳୁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୁରୀ ବାସିନ୍ଦାମାନେ ଦୀର୍ଘଦିନ ହେବ ଏକ ସ୍ୱତନ୍ତ୍ର ଓ ସହଜ ଦର୍ଶନ ବ୍ୟବସ୍ଥା ପାଇଁ ଦାବି କରି ଆସୁଥିଲେ। ସେମାନଙ୍କର ଯୁକ୍ତି ଥିଲା, ବର୍ତ୍ତମାନର ବ୍ୟବସ୍ଥା ଯୋଗୁଁ ନିୟମିତ ମନ୍ଦିର ଯାଉଥିବା ସ୍ଥାନୀୟ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର ରହିଛି, ମାତ୍ର 50 ଟଙ୍କା ନିବେଶ କଲେ ମିଳିବ 35 ଲକ୍ଷର ଦମଦାର ରିଟର୍ଣ୍ଣ। ଆପଣଙ୍କୁ ଧନୀ କରିବ ପୋଷ୍ଟ ଅଫିସର ଏହି ଯୋଜନା। ମାସ ଶେଷରେ ଦରମା ବା ପାରିଶ୍ରମିକ ଯାହା ବି ହେଉନା କାହିଁକି, ସଞ୍ଚୟ କରିବା ନିହାତି ଜରୁରୀ, ଯେପରି ଭବିଷ୍ୟତରେ ଆବଶ୍ୟକତା ସମୟରେ କାହା ଆଗରେ ହାତ ପତେଇବାକୁ ନ ପଡେ। ଅବଶ୍ୟ ଏହି ମହଙ୍ଗା ଦୁନିଆରେ ଦୈନନ୍ଦିନ ଜୀବନରେ ସମସ୍ତ ଖର୍ଚ୍ଚ ତୁଲାଇ ସଞ୍ଚୟ କରିବା ସବୁବେଳେ ସମ୍ଭବ ହୋଇନଥାଏ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏମିତି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଦୈନିକ ମାତ୍ର 50 ଟଙ୍କା ସଞ୍ଚୟ କରି ଆପଣ 35 ଲକ୍ଷ ଟଙ୍କାର ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିପାରିବେ। ଏଠାରେ ଗ୍ରାମ ସୁରକ୍ଷା ଯୋଜନା ବିଷୟରେ କୁହାଯାଉଛି, ଯାହାକୁ ବିଶେଷ କରି ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଡିଜାଇନ କରାଯାଇଛି। ଡାକଘର ଗ୍ରାମ ସୁରକ୍ଷା ଯୋଜନା ହେଉଛି ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ ଆସୁଥିବା ଏକ ସରକାରୀ ସମ୍ପୂର୍ଣ୍ଣ ଜୀବନ ବୀମା ପଲିସି। ଏହାକୁ ଆପଣ ବୀମା ଏବଂ ଦୀର୍ଘକାଳୀନ ସଞ୍ଚୟର ଏକ ମିଶ୍ରଣ ଭାବରେ ଦେଖିପାରିବେ, ଯେଉଁଥିରେ କମ୍ ନିବେଶରେ ଭଲ ରିଟର୍ଣ୍ଣ ମିଳିଥାଏ। ନିବେଶର ସୀମା ବିଷୟରେ କହିବାକୁ ଗଲେ, ଏହି ସ୍କିମକୁ ଏପରି ଭାବରେ ପ୍ରସ୍ତୁତ କରାଯାଇଛି ଯେପରି ଅଧିକରୁ ଅଧିକ ଲୋକ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଅଛି, ଏବେ ସାରା ବିଶ୍ୱକୁ ବେଧଡ଼କ ତେଲ କିଣିବ, ବେଧଡ଼କ ତେଲ ବିକିବ ଇରାନ। ବ୍ୟାନ୍ ହଟାଇଲା ଆମେରିକା, ଭାରତ ପାଇବ ଜବରଦସ୍ତ ଫାଇଦା। ସୁଇଜରଲ୍ୟାଣ୍ଡରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଆଲୋଚନା ପରେ ଆମେରିକା ଏବଂ ଇରାନ ଅନେକ ପ୍ରସଙ୍ଗରେ ପ୍ରାରମ୍ଭିକ ଚୁକ୍ତିରେ ପହଞ୍ଚିଛନ୍ତି। ଏଥିମଧ୍ୟରୁ ସବୁଠାରୁ ସ୍ୱତନ୍ତ୍ର ହେଉଛି ତେଲ ବିକ୍ରୟ ପାଇଁ ଇରାନକୁ ଦିଆଯାଇଥିବା 60 ଦିନର ଛାଡ଼। ଏହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଭାରତ ଏହାର ଆବଶ୍ୟକତା ପୂରଣ କରିବା ପାଇଁ ଇରାନର ଯଥେଷ୍ଟ ପରିମାଣର ତେଲ କ୍ରୟ କରୁଥିଲେ, କିନ୍ତୁ ଆମେରିକାର ପ୍ରତିବନ୍ଧକ ପରେ ଏହା ହ୍ରାସ ପାଇଥିଲା। ଇରାନକୁ ତୈଳ ରପ୍ତାନୀରେ ଛାଡ଼ରେ ଭାରତ ମଧ୍ୟ ଲାଭ ପାଇବାର ଆଶା ରଖିଛି। ଆମେରିକା ଏବଂ ଇରାନ ମଧ୍ୟରେ 60 ଦିନିଆ ବୁଝାମଣା ପତ୍ର ଅଧୀନରେ ତେହେରାନ ଏହି ଛାଡ଼ ଦିଆଯାଇଛି। ପ୍ରତିବଦଳରେ ଇରାନ ହରମୁଜ ପ୍ରଣାଳୀ ଦେଇ ପରିବହନରେ ବାଧା ସୃଷ୍ଟି ନ କରିବାକୁ ପ୍ରତିଶ୍ରୁତି ଦେଇଛି। ଇରାନ 60 ଦିନ ପାଇଁ ଏହି ଛାଡ଼ ପାଇବ, ଅର୍ଥାତ୍ ଏହା ଅଗଷ୍ଟ 21 ପର୍ଯ୍ୟନ୍ତ ଅଶୋଧିତ ତେଲ।